ନମସ୍କାର, ନ୍ୟୁଜ୍ 84 ସହ ମୁଁ ଗାୟତ୍ରୀ। ଶେଷ ହେଲା ଘୋଷଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ଲାଗିଛି। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ। ଏଥର ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଭିଡ଼କୁ ଦେଖି ହାତୀ ବେଶ ଦର୍ଶନ ଅବଧି ବଢ଼ିପାରେ। ବର୍ତ୍ତମାନ ହାତୀ ବେଶ ଦର୍ଶନ ପାଇଁ 4 ଘଣ୍ଟା ଧାର୍ଯ୍ୟ ହୋଇଛି। କେହି ବି ସେବାୟତ ମହାପ୍ରଭୁଙ୍କୁ ଅବରୋଧ କରି ଠିଆ ହୋଇପାରିବେ ନାହିଁ। ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ବ୍ୟବସ୍ଥାବଳୀକୁ ବୈଠକରେ ଅନୁମୋଦନ କରିଛି। ରାଜେନ୍ଦ୍ର ଅଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବ୍ୟବସ୍ଥାବଳୀକୁ ଅନୁମୋଦନ ମିଳିଛି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଥର ଭକ୍ତଙ୍କ ପାଇଁ ଏଲ୍ଇଡି ବ୍ୟବସ୍ଥା କରିବାକୁ କୁହାଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ହାତୀବେଶକୁ ସୁରକ୍ଷିତ ଭାବରେ ଲାଗି କରାଯିବ। ଭିଡ଼କୁ ନିୟନ୍ତ୍ରଣ ପାଇଁ ସହର ମଧ୍ୟରେ ଲାଗିବ ଏଲ୍ଇଡି। ବେଳାଭୂମି, ବଡ଼ଦାଣ୍ଡ, ପୁରୀ ପ୍ରବେଶ ପଥରେ ଏହି ଏଲ୍ଇଡି ଲାଗିବ। ଏଥିରେ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ ଭକ୍ତ। ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥାବଳୀ ହୋଇଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ବରିଷ୍ଠ ଅଧିକାରୀ, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ପୂର୍ଣ୍ଣିମା ଦିନ ସ୍ନାନବେଦୀକୁ ଠାକୁରମାନେ ସ୍ନାନବେଦୀକୁ ଆସିବା ପରଠାରୁ, ମଙ୍ଗଳା ଆଳତୀ ସରିବା ପରଠାରୁ ନିରବିଚ୍ଛିନ୍ନ ଭାବରେ ସ୍ନାନବେଦୀ ତଳ ର୍ୟାମ୍ପ ଦେଇକିନା ଭକ୍ତମାନେ ଦର୍ଶନ କରିପାରିବେ। ତା ବ୍ୟତୀତ ସ୍ନାନବେଦୀ ଉପରେ ଯେତେବେଳେ ହାତୀବେଶ ସମ୍ପୂର୍ଣ୍ଣ ହେବା ପରେ ସକାଳ ଧୂପ ସରିବ ଏବଂ ସମସ୍ତ ଭୋଗ ଅପସାରଣ କରାଗଲା ପରେ ସ୍ନାନବେଦୀ ଉପରକୁ ଭକ୍ତମାନେ ଯାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ, ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ କରାଯାଇଅଛି, 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ସ୍ନାନବେଦୀ ଉପରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ଅତି ନିକଟରୁ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ।
ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକେ ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା। ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଡିସିଜନ ଆଜି ହେଇଛି। ଏହା ବ୍ୟତୀତ ଆମର ଆଲୋଚନା କରାଗଲା, जो ସୋସାଇଟି ଆମର ରେଜିଷ୍ଟର ହବ ଗୁରୁକୁଲ ପାଇଁ, ସେଇଟା ଏମ୍ଓୟୁ जो ସାଇନ୍ କରାଯିବ ବିର୍ଲା ଫାଉଣ୍ଡେସନ ସାଙ୍ଗରେ, ତା ଉପରେ ବି ଆଲୋଚନା କରାଗଲା।
ତେବେ ଶେଷ ହୋଇଛି ଘୋଷଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ଲାଗିଛି। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ ଶୃଙ୍ଖଳିତ କରାଯିବା ନେଇ ଆଲୋଚନା କରାଯାଇଛି। ଏଥର ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଭିଡ଼କୁ ଦେଖି ହାତୀ ବେଶ ଦର୍ଶନ ମଧ୍ୟ ଅବଧି ବଢ଼ିପାରେ, ଏନେଇ ମଧ୍ୟ ଆଲୋଚନା ହୋଇଛି। ବର୍ତ୍ତମାନ ହାତୀ ବେଶ ଦର୍ଶନ ପାଇଁ 4 ଘଣ୍ଟା ଧାର୍ଯ୍ୟ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ରହିଛନ୍ତି। ଅକ୍ଷୟ, ଘୋଷଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ତ ଶେଷ ହୋଇଛି, ଜାଣିବାକୁ ଚାହିଁବୁ ବୈଠକରେ କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରାଜେନ୍ଦ୍ରାଭିଷେକ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯୋଉ ନୀତି ନିର୍ଘଣ୍ଟ କରାଯାଇଥିଲା ସବ୍ କମିଟିରେ, ସେଇ ନୀତି ନିର୍ଘଣ୍ଟକୁ ଆଜି ଚୂଡ଼ାନ୍ତ ମୋହର ବାଜିଛି ଏବଂ ଏହି ଅନୁସାରେ ନୀତି କରାଯିବ। ଅର୍ଥାତ୍ ଜୁନ 14 ଦେବସ୍ନାନ ପୂର୍ଣ୍ଣିମା ନେଇକରି ଭୋର 3:30 ବେଳେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇ ତାପରେ ଆରମ୍ଭ ହବ ପହଣ୍ଡି ଏବଂ ପହଣ୍ଡି କରାଯାଇ 6ଟା ସୁଦ୍ଧା ପହଣ୍ଡି କାର୍ଯ୍ୟ ଶେଷ କରାଯିବ, ଏନେଇ ପ୍ରସ୍ତୁତି କରାଯାଇଛି। ଏବଂ ଅପରାହ୍ନରେ 5ଟା ସୁଦ୍ଧା ମହାପ୍ରଭୁଙ୍କର ଗଜାନନ ବେଶ ଶେଷ ହେବା ପରେ ପ୍ରାୟ ଅପରାହ୍ନ 5ଟାରୁ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା, ଯୋଉଠିକି ଭକ୍ତମାନେ ସ୍ନାନବେଦୀ ନିକଟକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ହେଲେ ସ୍ପର୍ଶ କରିପାରିବେ ନାହିଁ, ଦୂରରୁ ଦର୍ଶନ କରିବେ। ଏବଂ ଏହି ଦର୍ଶନ ସମୟରେ ଯେଭଳି କୌଣସି ସ୍ନାନବେଦୀ ଉପରେ କୌଣସି ସେବାୟତ କୌଣସି ଜାଗାରେ ମହାପ୍ରଭୁଙ୍କୁ ଅବରୋଧ କରିବେ ନାହିଁ, ସେଥିପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଥିପାଇଁ ମଧ୍ୟ ଏକ ବ୍ୟବସ୍ଥାବଳୀ ମଧ୍ୟ କରାଯାଇଛି, ଯୋଉ ବ୍ୟବସ୍ଥାବଳୀକୁ ମଧ୍ୟ ଆଜି ଅନୁମୋଦନ ମିଳିଛି। ଏହି ବ୍ୟବସ୍ଥାବଳୀରେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ବ୍ୟବସ୍ଥାବଳୀ ସେବାୟତ, ପ୍ରଶାସନ ଏବଂ ବିଭିନ୍ନ ନିଯୋଗର କଣ ଦାୟିତ୍ୱ ରହିବ ସେ ନେଇ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେଇ ଅନୁସାରେ ଏହି ନୀତିକାନ୍ତିଠୁ ଆରମ୍ଭ କରି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯେହେତୁ ଭକ୍ତଙ୍କ ଭିଡ ବହୁତ ରହିବ, ତାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପୁରୀ ସହରରେ ଲାଗିବ ଏଲଇଡି, ଯୋଉ ଏଲଇଡି କୁ ବେଳାଭୂମି, ବଡଦାଣ୍ଡ ଏବଂ ପୁରୀର ପ୍ରବେଶ ପଥ ମାନଙ୍କରେ ଲଗାଯିବ, ଯୋଉଥିରେ କି ଭକ୍ତମାନେ ଗହଳି ସମୟରେ ମଧ୍ୟ ସେଠି ଠିଆ ହେଇକି ସେମାନେ ରଥଯାତ୍ରା ମଧ୍ୟ ବା ସ୍ନାନ ପୂର୍ଣ୍ଣିମା ମଧ୍ୟ ଦେଖିପାରିବେ। ଏନେଇ ମଧ୍ୟ ଆଜି ବୈଠକରେ ନୀତି ସ୍ଥିର କରାଯାଇଛି। ଏବଂ ସେପଟେ ଯେଭଳି ଭାବରେ
ନିହାତି ମୋଟାମୋଟି ଭାବରେ ଆଜିର ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇଛି। ଶେଷ ହୋଇଯାଇଛି ଘୋଷଯାତ୍ରା ପ୍ରସ୍ତୁତିକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ, ଏଥର ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ହାତୀ ବେଶ ଦର୍ଶନ ମଧ୍ୟ ଅବଧି ବଢ଼ିପାରେ, ଏନେଇ ମଧ୍ୟ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।